ଭାଇ ନମସ୍କାର। କ'ଣ ଖାଉଛ? ଭାଇମାନେ ଦେଖନ୍ତୁ, ଭାଉଜ ପରସି ଦେଇଛନ୍ତି ଭାଇଙ୍କୁ ପଖାଳ, ଆଉ ଇଏ ହେଉଛି ମିକ୍ସଚର୍, ଆଳୁ ଭଜା, ଦହି। ପୁରା ଓଡ଼ିଆ।
ଖାଉଛୁ ଯେ ପୁରା ମିଟିଂ ଯାଇଛି, ପେଟଟା ପୁରା ହିଟ୍ ହେଇଯାଇଛି। ଟିକେ ଥଣ୍ଡା କାଳେ ଦହି କରିପାରିବ ବୋଲି ଦହି।
ଦହି। ପଖାଳଟା ପ୍ରିୟ ନା ଏମିତି ଜଷ୍ଟ ଖାଲି ନର୍ମାଲ?
ପଖାଳ ପ୍ରତିଦିନ।
ଚାଷୀ ଘର ପୁଅ ନା କ'ଣ?
ଯଦି ପାଇବିନି କେଉଁଠି ଅଲଗା କଥା, ଘରେ ଥିଲେ ସବୁଦିନ।
ନିହାତି ଭାବରେ ପଖାଳ।
ନିହାତି।
ଭାଉଜ, ଏଇଟା ସତ ନା ମିଛ? ସବୁଦିନ ପଖାଳ। ଏପଟୁ ଟିକେ ବୁଲ, ମୁହଁ ଦେଖାଅ। ଆମର ମହାସଂଘ ପିଲାମାନେ ଦେଖିବେ ନିହାତି ଭାବରେ। କ'ଣ ଭାଇ, ମାଛ ଭଲ ପାଆନ୍ତି ନା ମାଂସ ଭଲ ପାଆନ୍ତି?
ଚୁନା ମାଛ।
ଆଜ୍ଞା?
ଚୁନା ମାଛ।
ଓକେ, ଚୁନା ମାଛ। ଆଉ ସବୁଠୁ ଭଲ ହବି କ'ଣ ଭାଉଜ ତୁମର? ଗୀତ ଗାଇବା କିମ୍ବା କିଛି ବି କିଛି ଗୋଟେ ହବି ଥିବ। ଅଜୁ ଭାଇଙ୍କ ତ ହବି ତ ଆମେ ସମସ୍ତେ ଜାଣିଛୁ, ବାକି ଆପଣମାନଙ୍କର ହବି କ'ଣ ଅଛି?
ଯାହା ଅସୁବିଧା ଥାଉ ପଛେ ନୂଆ ଶାଢ଼ୀ ପିନ୍ଧିବା।
ମାନେ ଶାଢ଼ୀ ପିନ୍ଧିବା ହେଉଛି ଅଭ୍ୟାସ, ନାଇଁ କି? ନୂଆ ଶାଢ଼ୀ ଦରକାର। ଓକେ। ଅଜୁ ଭାଇ, ତୁମର ଭଲ ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍? ଆଜ୍ଞା?
ଲଭ୍ ମ୍ୟାରେଜ୍ ହେଇଥିଲା।
Love marriage. ସମସ୍ତ ଡ୍ରାଇଭର କ'ଣ ପ୍ରାୟ ଲଭ୍ ମ୍ୟାରେଜ୍ କରନ୍ତି? କାହିଁକି?
ନାଇଁ ତ, ଆଜିକାଲି ସବୁ କରୁଛନ୍ତି।
ସଭିଏଁ କରୁଛନ୍ତି। ଓକେ। ପ୍ରତ୍ୟେକ ଦିନ ମିଟିଂ, ପ୍ରତ୍ୟେକ ଦିନ ଯିବା ଆସିବା ଭିତରେ ମାନେ କେମିତି ମ୍ୟାନେଜ୍ କରୁଛ ପରିବାରକୁ? ସପୋର୍ଟ କେମିତି କ'ଣ ହେଉଛି? ଭାଉଜ ବିରୋଧ କରୁଛନ୍ତି ନା ସପୋର୍ଟ?
ସପୋର୍ଟ ଟିକେ କରୁଛନ୍ତି ବୋଲି ସବୁ ହେଇପାରୁଛି। ତଥାପି ବି ଯେତେବେଳେ ଅଧିକ ଅଧିକ ଲେଟ୍ ହେଇଯାଉଛି, ସେତେବେଳେ ଟିକେ ସମସ୍ୟା ନିହାତି ଦେଖାଯାଉଛି। ତାକୁ ପୁଣି କଣ୍ଟ୍ରୋଲ କରିବା ପାଇଁ ବହୁତ ସିଷ୍ଟମ୍ କରାଯାଉଛି।
ଠିକ୍ ଅଛି। ଭାଉଜ ସବୁବେଳେ ରାଗନ୍ତି କିଏ? ଭାଉଜ ରାଗନ୍ତି ନା ଅଜୁ ଭାଇ ରାଗନ୍ତି?
ରାଗବାଟା ଦୁହେଁ ଦୁହେଁକୁ ସ୍ୱାଭାବିକ କଥା, ଏଟା ଫ୍ୟାମିଲିରେ ତ ହୁଏ ସେଟା। ରାଗିଯିବ, ପୁଣି 5-10 ମିନିଟ୍ ପରେ ପୁଣି ଓକେ, ସେତିକି।
ରାଗନ୍ତି କିଏ ବେଶୀ? ଫାଷ୍ଟ ମନାନ୍ତି କିଏ, ରାଗନ୍ତି କିଏ ବେଶୀ? ରାଗନ୍ତି କିଏ, ଭାଉଜ ରାଗନ୍ତି ନା ଆପଣ ରାଗନ୍ତି?
ପୋଜିସନ୍ ଦେଖିକି ଅଧିକ ଟାଇମ୍ ଚିଡ଼ଚିଡ଼ା ସିଏ ତ ତା ରାଗ ଅଲଗା, ଆମ ରାଗ ବି ଅଲଗା। ମୁଁ ବି ଟିକେ ଟେନସନ୍ ସବୁବେଳେ ଥାଏ। ଦୁହେଁ ଦୁହେଁକୁ ମ୍ୟାନେଜ୍ କରିକି ଚାଲିବ ଆଉ।
ଫାଷ୍ଟ ବୁଝାନ୍ତି କିଏ? ଭାଉଜ ବୁଝାନ୍ତି ନା ଅଜୁ ଭାଇ ବୁଝାନ୍ତି? ନରମ କିଏ, ଗରମ କିଏ ଭାଉଜ? ଠିକ୍ ଅଛି, ତାହେଲେ ଏଇଠୁ ବୁଝିବାକୁ ପଡ଼ିଲା ଯେ କି ଭାଉଜ ବୁଝାନ୍ତି ଅଜୁ ଭାଇକି, ନାଇଁ କି? କାହିଁ କାରଣ ଓଡ଼ିଶାରେ ଯେତିକି ଆମର ଭାଇମାନେ ଅଛନ୍ତି, ସମସ୍ତେ ରାଗିଗଲା ବେଳେ ଅଜୁ ଭାଇ ରାଗନ୍ତିନି, ଅଜୁ ଭାଇ ସମସ୍ତଙ୍କୁ ବୁଝାନ୍ତି। କିନ୍ତୁ ଆଜି ଫାଷ୍ଟ ଟାଇମ୍ ଦେଖିବାକୁ ମିଳିଲା ଅଜୁ ଭାଇ ଘରେ ରାଗନ୍ତି, ଭାଉଜ ଅଜୁ ଭାଇକି ବୁଝାନ୍ତି। ଯାଉ, ବଢ଼ିଆ, ମାନେ ଭଲ ଜିନିଷଟେ ଶିଖିବାକୁ ମିଳିଲା। ନିହାତି ଭାବରେ ବାହାରେ ରାଗ ପଛେ ବାହାରେ ବୁଝାଅ, ଘରେ ରାଗିଲେ ଘରଣୀ ଅଛନ୍ତି ବୁଝିବା ପାଇଁ, ନାଇଁ କି? ଆଉ କ'ଣ ଆଜି ଦ୍ୱିପହର ଆଇଟମ୍ ହେବ ଖାଇବା ପାଇଁ?
ଆଜି ତ ୟାଙ୍କ ବାହାଘର ଅଛି ବୋଲେ ରୋଷେଇ ବନ୍ଦ କରାହେଇଛି।
ମହାସଂଘକୁ ସମସ୍ତେ କୋଅପରେଟ୍ କରନ୍ତୁ। ଆଉ ମହାସଂଘର ଭାଇମାନଙ୍କୁ ବି ମୋର ନିବେଦନ ଯେ କେବେ ବି ଭାବିବେନି ଯେ ଆମେ ମାଲିକ ଆଉ ଆପଣ ହେଉଛନ୍ତି ଡ୍ରାଇଭର। ଏସବୁ ନ ଭାବି ମନରୁ ପୋଛି ଆମେ ଏକଠି ଗୋଟେ ପରିବାର ବୋଲି ଯଦି ଆମେ ଭାବନ୍ତେ, ଆମ ବସ୍ଟାକୁ ଯଦି ଆପଣ ଭାବନ୍ତେ କି ମୋ ବସ୍ ଯେମିତି ଚାଲିଛି, ଏଇଟା ଆମ ବସ୍, ଏଇଟା କହିଲେ ସମସ୍ତଙ୍କ ମନରେ ସେଭଳି ଆସିବନି। ଆଉ ମୁଁ ବି ସବୁ ମାଲିକମାନଙ୍କୁ, ଇଭିନ୍ କି ମୁଁ ନିଜେ ବି ମାଲିକ ହିସାବରେ ବି କହୁଛି, କୌଣସି ବ୍ୟବହାର, ମଣିଷର ବ୍ୟବହାରଟାକୁ ଚେଞ୍ଜ କରିବାକୁ ହେଲେ ସମସ୍ତଙ୍କୁ ସ୍ନେହରେ ଯଦି ତୋଳି ନେବ, ସମସ୍ତଙ୍କ ମନରେ କୌଣସି ଘୃଣା ଭାବ ଆସିବନି କି ଏ କେସ୍ ଫେସ୍ ପାଖକୁ ଯିବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ, କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ, ମର୍ତ୍ତ୍ୟପୁର ବ୍ଲକ ଡ୍ରାଇଭର ମହାସଂଘ, ମର୍ତ୍ତ୍ୟପୁର ବ୍ଲକ ଡ୍ରାଇଭର ମହାସଂଘ, ବର୍ଷାଇ ବ୍ଲକ ଡ୍ରାଇଭର ମହାସଂଘ, ବର୍ଷାଇ ବ୍ଲକ ଡ୍ରାଇଭର ମହାସଂଘ। ଜୟ।